କଥା ଛଳରେ କହନ୍ତି, ଯିଏ ବିପଦ ସମୟରେ ପାଖରେ ଛିଡ଼ା ହୁଏ ସେ ହିଁ ପ୍ରକୃତ ବନ୍ଧୁ। ଇଏ ଏମିତି ଜଣେ ବନ୍ଧୁ ଯିଏ ମଶାଣି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏ ଭିନ୍ନକ୍ଷମ ବ୍ୟକ୍ତି ହେଲେ ମୃତ ପ୍ରଶାନ୍ତ ଶତପଥୀଙ୍କ ବନ୍ଧୁ। ଯେତେବେଳେ ଆତଙ୍କବାଦୀଙ୍କ ଗୁଳିରେ ବନ୍ଧୁ ଆଖି ବୁଜିଦେଲେ, ସେତେବେଳେ ଥୟ ଧରିଲାନି ମନ। ସାଙ୍ଗର ଶେଷ ଦର୍ଶନ ପାଇଁ ବହୁ ଦୂରରୁ ସେ ଧାଇଁ ଆସିଛନ୍ତି। ଅଟୋ ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଏ ଭିନ୍ନକ୍ଷମ ବ୍ୟକ୍ତି ପ୍ରଶାନ୍ତଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରଶାନ୍ତଙ୍କ ସାହାଯ୍ୟ ଓ ବନ୍ଧୁତ୍ୱକୁ ଭୁଲି ନାହାନ୍ତି। କାଶ୍ମୀର ଯିବା ପୂର୍ବରୁ ତାଙ୍କ ସହ କଥା ହୋଇଥିଲେ, କହିଥିଲେ ମୁଁ ଫେରିଲେ କଥା ହେବା। କିନ୍ତୁ ବିଧିର ବିଧାନ ବୋଧେ କିଛି ଅଲଗା ଲେଖିଥିଲା। ଫେରିଲା ତ ପ୍ରଶାନ୍ତଙ୍କ ମୃତ ଶରୀର ଫେରିଲା। ଏ ଦୃଶ୍ୟ ଟିକେ ଦେଖନ୍ତୁ। ଅଟୋରୁ ଓହ୍ଲାଇଲେ, ଘୁଷୁଡ଼ି ଘୁଷୁଡ଼ି ତଳେ ମୁଣ୍ଡିଆ ମାରି ପ୍ରଶାନ୍ତଙ୍କ ମର ଶରୀରକୁ ପ୍ରଣାମ କଲେ। ଏ ଦୃଶ୍ୟ ଦେଖି ଉପସ୍ଥିତ ଲୋକ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଶାନ୍ତଙ୍କ ସହ ଥିବା ଅନେକ ସ୍ମୃତି ମନେ ପକାଇଥିଲେ। ଯେତେବେଳେ କ୍ରିକେଟ ଖେଳ ହୁଏ, ସେତେବେଳେ କମେଣ୍ଟ୍ରି ପାଇଁ ଏ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଖୋଜୁଥିଲେ ପ୍ରଶାନ୍ତ। ଅଫିସରେ ରହି ଫୋନ୍ କରି ପଚାରୁଥିଲେ, ସାର୍ ଆପଣ ଖାଇସାରିଲେଣି? ତାଙ୍କ ପ୍ରତି ପ୍ରଶାନ୍ତଙ୍କ ଥିବା ସ୍ନେହ ମମତାକୁ ଭୁଲି ପାରୁନାହାନ୍ତି। ଇଏ ହେଉଛି ଦୁଇ ବନ୍ଧୁଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ।
ଆମର ଇଶାଣୀ ମିନି ଷ୍ଟାଡ଼ିୟମରେ ଯେଉଁ ଖେଳ ହୁଏ, ମୋତେ ସେ ଇନଭାଇଟ୍ କରନ୍ତି। ମୁଁ ଏଠି କମେଣ୍ଟ୍ରି କରେ, ଯେଉଁ ମୋତେ ବହୁତ ଭଲ ପାଆନ୍ତି। ସେ ସିପେଟରେ ଚାକିରି କରି ସେଠି ଡ୍ୟୁଟିରେ ଥାଇକି ମୋତେ ଫୋନ୍ କରନ୍ତି, ସାର୍ ଖାଇଲେଣି କି ନାହିଁ। ଆଉ ତାଙ୍କ ସହିତ ମୋର ଭଲ ଭଲ ସମ୍ପର୍କ ଅଛି ସାର୍। ଆଉ ଦୀର୍ଘ ଦିନ 5 ବର୍ଷ ଧରି ତାଙ୍କ ସହିତ ଆମର ଭଲ ସମ୍ପର୍କ ଅଛି, ଭଲ।
ସେଥିପାଇଁ ଆପଣ ବୋଧହୁଏ ଛୁଟି ଆସିଥିଲେ।
ହଁ, ମୁଁ ଛୋଟିଆ ଭଡ଼ା ଫଡ଼ା ଛାଡ଼ିକି ସବୁ ପଳେଇ ଆସିଥିଲି। ଯେଦିନ
କେବେ ଆପଣଙ୍କ ସହିତ ଲାଷ୍ଟ କଥାବାର୍ତ୍ତା ହେଇଥିଲା, କ'ଣ ଆପଣ ଗଲାବେଳେ କହିଥିଲେ?
ସେ ଜାମ୍ମୁ କାଶ୍ମୀର ଯିବା ପୂର୍ବରୁ ମୋ ସହିତ ବି କଥା ହେଇଥିଲେ, କାହିଁକିନା ସେଠି କଲେଜରେ ମୁଁ ସେଠି ନସିରେ ରୁହେ ନା, ଆଉ ସେଠି ଚାକିରି କରିଛନ୍ତି ତ ସେ କହିଲେ, ସାର୍ ମୁଁ ଆସି ବୁଲାବୁଲି କରିକି ଆସି ପୁଣି ଦେଖା ହେବା। ଆଉ
ଲାଷ୍ଟ କଥା କ'ଣ ଥିଲା?
ଲାଷ୍ଟ କଥା ଥିଲା କି ଆସିଲେ ଦେଖା ହେବା।
ଆସିଲେ ଦେଖା ହେବା, କିନ୍ତୁ ଆଉ ଆସିଲେ ନାହିଁ କି ଦେଖା ମଧ୍ୟ ହେଲା ନାହିଁ।
ହଁ ସାର୍। ନା ସାର୍, ଆସିଲେ ବହୁତ। କାଲି ଗତକାଲି ଆସି ଫେରି ଯାଇଥିଲି, ପାଇଲିନି ସାର୍ଙ୍କୁ।
ପ୍ରଶାନ୍ତଙ୍କ ଶେଷ ଦର୍ଶନ ପାଇଁ ଧାଇଁ ଆସିଥିଲେ ହଜାର ହଜାର ଲୋକେ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ଏସବୁ ଭିତରେ ସମସ୍ତଙ୍କ ନଜର ଥିଲା ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ। ଇଏ ହେଉଛି ପ୍ରଶାନ୍ତ ଶତପଥୀଙ୍କ ଅଫିସ, ଯେଉଁଠି ଚାକିରି କରିଥିଲେ। ଅଫିସର ପ୍ରତ୍ୟେକ କର୍ମଚାରୀ ତାଙ୍କୁ ଝୁରୁଛନ୍ତି। ସେ ଜଣେ ମେଳାପି ମଣିଷ ଥିଲେ। ସମସ୍ତଙ୍କ ସହ ତାଙ୍କର ଭଲ ସମ୍ପର୍କ। ଆଜି ଯେତେବେଳେ ପ୍ରଶାନ୍ତଙ୍କ ସମ୍ପର୍କରେ କହୁଛନ୍ତି, ସେମାନଙ୍କ ଆଖିରୁ ଲୁହ ଝରିପଡୁଛି। ଅଫିସରୁ ଛୁଟି ନେଇ ପିଲାଛୁଆଙ୍କୁ ଧରି ଗତ 19 ତାରିଖରେ ବାହାରିଥିଲେ ପ୍ରଶାନ୍ତ। କିନ୍ତୁ ଭାଗ୍ୟ ବିଡ଼ମ୍ବନା ଦେଖନ୍ତୁ, ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ।
प्रशांत जिस दिन गया था उसके पहले वाला दिन हम लोग रात तक काम किए थे। हम लोग का एक विजिट था, तो हम लोग काफ़ी, वो बहुत खुश था, वो कश्मीर जा रहा है, वो एक्साइटेड भी था और हम लोग भी उसको हैप्पी जर्नी बोले। हम लोग कभी ऐसे नहीं सोचे थे कि वो लास्ट टाइम होगा जब उनसे हम लोग फिजिकली मिलेंगे। अभी भगवान जगन्नाथ का जो भी इच्छा है वो उसी के हिसाब से बस उनके फैमिली को स्ट्रेंथ मिले, वही हम लोग दुआ करते हैं।
କାମ ତ ମାନେ ଇଚ୍ଛା ବି ହଉନି, ତାରି ଭିତରେ କ'ଣ କରିବ? ଅଫିସର ନିୟମ ତ ଯାହା ଅଛି ଆମେ ତାକୁ ମାନିକି ଚାଲୁଛୁ। ଆଉ ମାନେ ବନ୍ଧୁଟାକୁ ହରେଇଛୁ, ଆଉ ଆମର ମାନେ ବାକ୍ୟ ନାହିଁ, ଆମେ କେମିତି କ'ଣ କହିବୁ, ଭଲ ଲାଗୁନି। ଆଉ ଗୋଟେ ଇଏରେ ଅଛନ୍ତି, ଆଉ ତାଙ୍କ ଗାଁକୁ ବି କାଲି ଯାଇଥିଲୁ। ବହୁତ ମାନେ ଗୋଟେ ଭଲ ବନ୍ଧୁକୁ ଆମେ ହରେଇଲୁ ଆଉ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।